ଖତରନାକ ବାଟି ପଡୁଛି। ଏଠି 600 ଗ୍ରାମ ନେଇଛି ପୋଟଳ, ଛଡ଼େଇଦେନି। ଏମିତି କାଟିବେ, ଏପଟରୁ ଏମିତି କାଟିବେ, ଏପଟରୁ ଥରେ ଅଧେ ଦେବେ, ଏପଟରୁ ଅଧେ ଦେବେ। ମସ୍ତ ଷ୍ଟାଇଲ୍ର ଗୋଟେ ହେବ ଭରୁଆ ଗୋଟେ। ସବୁ କାଟି ସାରି ଦେଖୁଛି। ଗୋଟେ ଲୁଣ ହଳଦୀ ଦେଇକି ଗୋଳେଇ ଦେବେ। ଗୋଳା ଜାଣିଛନ୍ତି ନା ମୁଁ ଶିଖେଇଦେମି? କେତେବେଳେ କହିବେ କମେଣ୍ଟରେ, ମୁଁ ଆଉ ଥରେ ଗୋଳେଇକି ଦେଖେଇଦେବି। ତେଲ ଗରମ ହେଇଗଲା, ହଳଦୀ ପକେଇଦେବେ ହାଲକା ଟିକେ। ଏବେ ଆମେ ବାଇଗଣ ଟିକେ ଭାଜିଦେବା। ତା ଆଗରୁ 3 ଫାଳ ବାଇଗଣ ରଖିଛି, ଭଜା ବାଇଗଣ ଟିକେ ଭାଜି ଦେଇକି ରଖିଦେବା। ଏବେ ହେଇଗଲା, ଏବେ କାଢ଼ିଦେବା। ଟିକେ ଟିକେ ବ୍ରାଉନ୍ ହେଇଗଲେ କାଢ଼ିଦେବା। ତାପରେ ଏବେ ଆରମ୍ଭ କରିବା ପୋଟଳ। ଏବେ ପୋଟଳ ଛାଡ଼ିବା। ଗୋଲ୍ଡେନ୍ ବ୍ରାଉନ୍ ହେଲେ କାଢ଼ିବା। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ କାଢ଼ିଦେବା। ସେ ତେଲରେ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା। ଇଂଲିଶ କହୁଛି, ଜିଞ୍ଜର ଗାର୍ଲିକ୍, ପିଆଜ।
ठीक है, ठीक है, समझ।
ଇଏ ହେଉଛି। ତା ମଧ୍ୟରେ ମୁଁ ବତୁରେଇ ଦେଇଥିଲି, ସରି, ବତୁରେଇ ଦେଇଥିଲି ପୋସ୍ତ, ଖସା ଆଉ ରହିଲା କାଜୁ। କମ୍ କମ୍ ନେଇଛି ଟିକେ। ଏଥିରେ ଗୋଟେ ବିଲାତି ଦେଇକି ଗୋଟେ ପେଷ୍ଟ କରିନେବା ଟିକେ। ଏବେ ଟିକେ ମେକଅପ୍ ଦେଇଦେବା, ଟିକେ ପାଉଡ଼ର ନା ଏଇଟା କ'ଣ, ଜିରା ପାଉଡ଼ର, ସରି, ଟିକେ ଫେୟାର ଲଭଲି, ସରି, ହଳଦୀ। ଏଇଟା ଟିକେ ଲିପଷ୍ଟିକ୍ ମାରିଦେବା। ଆଉ ନା, ଏଇଟା ଲିପଷ୍ଟିକ୍ ତ ଯିବ ନା କେଉଁଥିରେ ଯିବ? ଏଇଟା ଲାଲ ଲାଲ ମାନେ ଲିପଷ୍ଟିକ୍ରେ ଯିବ। ଆରଟା କିଛି ଗୋଟେ ଦେଖିବା, ଆଉ କିଛି ଗୋଟେ କହିଦେବା। ଆଉ ଆଉ ଟିକେ ଦେଇଦେଲେ।
कंट्रोल। कंट्रोल।
ରସୁଣ ଏପର୍ଯ୍ୟନ୍ତ ହେଇନି, ମାନେ 80% ହେଇଛି, 20% ରହିଛି। ଏବେ ସେଇ ତେଲରେ ପେଷ୍ଟଟା ଦେଇଦେବା। କଷିବା 10 ମିନିଟ୍। ଆଉ ଏବେ ଟିକେ ଟିକେ ପକାଇଦେବା ଟିକେ ଘାସରୁ, ସରି, ଏଇଟା କିସଟା, ହଁ, କସ୍ତୁରୀ ମେଥି। ଘାସ ନା କ'ଣ ଏଇଟା? ଗୋରୁ ଗାଈ ଭାବିଲେ ନା କ'ଣ ଆମକୁ?
कैसे कैसे लोग रहते हैं यार यहाँ पर।
ନା ହୁଏ। ହଉ, ଏଇଟା ପଡ଼ିଲା। ଏଠି ବଟରଟା ଟିକେ ପେଲିଦେବା। ଏବେ ଲୁଣଟା ଦେବା। ସେଠି ଗରମ ପାଣି ତାପରେ ଦେଇଦେବା ଆଉ ସରିଗଲା। ଆଉ କ'ଣ, ଲୁଣ ଆଗରୁ ପଡ଼ିଥିଲା ତ ସେଇଥିପାଇଁ। ଗରମ ମସଲା ଟିକେ ଦେଇଦେବା। ମସଲା ହେଇ ଆସିଲାଣି। ଆଉ ଗରମ ପାଣି ଦେଇ ଦେଇକି ପୋଟଳ ଛାଡ଼ିଦେବା, ସରିଗଲା। ଆଉ କ'ଣ, ଏଇଟା ଗୋଟେ କଥା ନା? ଏବେ ଗରମ ପାଣିଟା ଦିଆଗଲା। ହଁ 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 ହଁ, ପକେଇଦେବା ରେ। ଏବେ ଦେଇଦେଲେ ଧନିଆ, କ୍ରିମ୍ ଦେଇଦେଲେ।
Nice.
ପୋଟଳଟା ଛାଡ଼ିଦେବା। ଯଦି କଞ୍ଚା ଥିବ ସେ ବି ମସଲା ପିଇଯିବ ସବୁ କିଛି। ସେଥିରେ ହଉ, ଆଉ ଥରେ ଟିକେ ଷ୍ଟାଇଲ୍ ମାରି ଏଠି ଘାସ ପକେଇଦେବା। ନା, ଏଠି ଘାସ ନୁହେଁ, ଏଟା କ'ଣ, ଧନିଆ ପତ୍ର ପକେଇଦେବା। ଏବେ ଛାଡ଼ିଦେବା 5 ମିନିଟ୍ ବାସ୍। ଲଞ୍ଚରେ କ'ଣ ଅଛି? ଭାତ ରହିଲା, ସାଲାଡ଼, ଏଠି ପିଆଜ କାଟିନି, ପୋଟଳ କୁର୍ମା, ଅଣ୍ଡା ଆମଲେଟ୍।
ଗ୍ରେଭିଟା ଦେଖିପାରୁଥିବେ, ରୁଟି ପାଇଁ ଭଲ ଥିଲା। ଏମିତି ମନେ ହେଲା ଭାତ ଖାଇତେ ଆଉ। ଆଚ୍ଛା ନକା ବାଟି ପଡୁଛି। ଏ ଭାତ ଖାଇଲି, ମୁହଁଟା ଖରାପ କରିଦେଲା। ଇସ୍। ଆମେ ତ କହୁଛେ ତ ଆଇଁଷ ଖାଇ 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 ଏରେ ଫୁଲିଗଲୁଣି। ନିରାମିଷ ବନେଇ କିଏ?
शाबाश बेटा, बहुत बढ़िया।
ରାଗି ନା ସବୁ। ରାଗିଗଲୁ ପରା। ନକା ଖାଇମି ବାପା। ଗ୍ରେଭି ନେଇ ଭାତ ଖାଇଦେବ। ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ଆଉ ଏମିତି ବନେଇ ଖାଆନ୍ତୁ ଥରେ, ଏମିତି ପୋଟଳ କୁର୍ମା ବନେଇ ଖାଆନ୍ତୁ, ବେଶୀ ପଇସା ଖର୍ଚ୍ଚ ହେବନି। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲା, ନହେଲେ ନାହିଁ।